ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବଢ଼ୁଛି ସରକାରଙ୍କର ମୁଣ୍ଡ ବ୍ୟଥା। କାରଣ ଆଗାମୀ 27 ତାରିଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱରରେ ଯେଉଁ ମହାନ ଆନ୍ଦୋଳନ କରିବାକୁ ଯାଉଛି, ସେ ଆନ୍ଦୋଳନ ବହୁତ ଜୋରଦାର ହେବ। ସେଥିପାଇଁ ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରସ୍ତୁତି ପର୍ବ ପାଖାପାଖି ଶେଷ ହୋଇଯାଇଛି। ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ରହୁଛି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଚାକିରିରୁ ଆରମ୍ଭରୁ ବରିଷ୍ଠତା ପ୍ରଦାନ ତଥା ଛଅଟା ଇନକ୍ରିମେଣ୍ଟରୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବାଦ୍ ଦେଇଥିବାରୁ ସାରା ରାଜ୍ୟରେ ସେମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ତେଣୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ଆରମ୍ଭ କରି ସାରିଥିବା ନୂଆ ପେନ୍ସନ୍ ବ୍ୟବସ୍ଥାର ପ୍ରାଥମିକ ଶିକ୍ଷକମାନେ ରାଜ୍ୟସ୍ତରରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 27 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜବାଜ ହେଇ ସାରିଛନ୍ତି। ଏଥିପାଇଁ 26, 27 ତାରିଖରେ ଭୁବନେଶ୍ୱର ମୁହାଁ ସମସ୍ତ ଟ୍ରେନ୍, ବସ୍ ଆଦି ଟିକେଟ୍ ଶେଷ ହେଇଯାଇଛି। ବହୁ ସଂଖ୍ୟାରେ ଶିକ୍ଷକଙ୍କ ଯାତ୍ରାକୁ ଦୃଷ୍ଟିରେ ରଖି ବିଭିନ୍ନ ଟ୍ରେନ୍ର ଅତିରିକ୍ତ ବଗି ସଂଯୋଗ ପାଇଁ ମଧ୍ୟ ସଂଘଗୁଡ଼ିକ ତରଫରୁ ରେଳବାଇକୁ ଅନୁରୋଧ କରାଯାଇଛି। ସେହିପରି 27 ତାରିଖରେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ପାଇଁ ସଂଘଗୁଡ଼ିକ ପକ୍ଷରୁ ନିଜ ନିଜ ଜିଲ୍ଲା, ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନୋଟିସ୍ ପ୍ରଦାନ କରାଯାଇଛି। ମଇଁଷି ଶିଙ୍ଗ ପଟା ଯୁଝିଲା ବେଳକୁ ଗୋଟା ଭଳି ବହୁଧା ଭାଗରେ ବିଭକ୍ତ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ଏବେ ଆନ୍ଦୋଳନ ସମୟରେ ଏକ ହୋଇଯାଇଛନ୍ତି। ନିଶ୍ଚିତ ଭାବେ ଏହା ହିଁ ଶିକ୍ଷକମାନଙ୍କୁ ସଫଳତା ଦେବ, କାରଣ "United we stand, divided we fall" ଆମେ ସମସ୍ତେ ଜାଣିଛେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ସବୁ ସଂଘ ଏବେ ଏକତ୍ରିତ ଭାବରେ ଗୋଟିଏ ବ୍ୟାନର ତଳେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 27 ତାରିଖ ଦିନ 30ଟା ଜିଲ୍ଲାରୁ 70,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଶିକ୍ଷକ ରାଜଧାନୀରେ ଏକତ୍ରିତ ହେବ ବୋଲି ଆକଳନ କରାଯାଇଛି। ଆକଳନ ବହୁତ ବୃଦ୍ଧି ପାଇବ। ତେଣୁ ଦେଖନ୍ତୁ, ଜାମ୍ ହେବ ରେଳ, ବସ୍ ସେବା, ବହୁ ସ୍କୁଲ ଶିକ୍ଷକ ଶୂନ୍ୟ ହେବା ଆଶଙ୍କା, ମାଟ୍ରିକ ପରୀକ୍ଷା ଓ ନିର୍ବାଚନ ପାଇଁ ବିକଳ୍ପ ଚିନ୍ତା। ନିଶ୍ଚିତ ଭାବରେ ଏଇ ପ୍ରାଥମିକ ଶିକ୍ଷକମାନଙ୍କର ଏଇଭଳି ଯେଉଁ ପ୍ରସ୍ତୁତି ନିଶ୍ଚିତ ଭାବେ ଏକ ପ୍ରକାର ଆନ୍ଦୋଳନକୁ ସଫଳତା ଆଡ଼କୁ ନେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଲିଷ୍ଟଟି ଆପଣମାନଙ୍କର ଜଣେ ପ୍ରାଥମିକ ଶିକ୍ଷକ ଭାଇ ପ୍ରସ୍ତୁତ କରିଛନ୍ତି। ରାଲି ସକାଶେ ଅତ୍ୟାବଶ୍ୟକ କିଛି ସାମଗ୍ରୀ। ଯେଉଁମାନେ ରାଲିକୁ ଆସିଛନ୍ତି ସମସ୍ତେ ପାୱାର ବ୍ୟାଙ୍କ, ଚାର୍ଜର, ପାଣି ବୋତଲ, ସାବୁନ, ଦାନ୍ତ ଘଷା ବ୍ରଶ, ମାଞ୍ଜନ। ଦେଖନ୍ତୁ କେତେ ସୁନ୍ଦର ଲେଖିଛନ୍ତି। ଟର୍ଚ୍ଚ, ମଶା ଧୂପ, ଟେଣ୍ଟ, ପବନ ତକିଆ, ଏମିତିକି ଲିପଷ୍ଟିକ୍, ପାଉଡ଼ର। ଯେଉଁମାନେ ପ୍ରସାଧନ ସାମଗ୍ରୀ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି, ସେମାନେ ସମସ୍ତେ ଧରି ଯଥାଶୀଘ୍ର ଉପଯୁକ୍ତ ସମୟରେ ଆସି ଭୁବନେଶ୍ୱରରେ ପହଞ୍ଚନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଠିକା ଉଚ୍ଛେଦରେ ଠକିଗଲେ ଶିକ୍ଷକ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଠିକା ନିଯୁକ୍ତି ଉଚ୍ଛେଦରେ 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଐତିହାସିକ ଘୋଷଣା କରିବା ପରେ ବିଭିନ୍ନ ମହଲର ଖୁସିର ଲହରୀ ଖେଳିଯାଇଥିଲା। ମାତ୍ର ସାଧାରଣ ପ୍ରଶାସନ ବିଭାଗ ଯେଉଁ ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ କଲା ବେଳକୁ 2001ରୁ 2014 ପର୍ଯ୍ୟନ୍ତ ଶିକ୍ଷକମାନେ ଏଥିରେ ଲାଭବାନ ହେଲେନି। ତେଣୁ 27ରେ ରାଜଧାନୀରେ ପ୍ରାଥମିକ ଶିକ୍ଷକମାନେ ରଣହୁଙ୍କାର ଦେବା ସହିତ ଡିସେମ୍ବର ଦ୍ୱିତୀୟ ସପ୍ତାହରେ, ପ୍ରାୟ 7 ଡିସେମ୍ବରରେ ମାଧ୍ୟମିକ ଶିକ୍ଷକମାନେ ରାଜଧାନୀରେ ପୁଣି ଆନ୍ଦୋଳନ ଚଳାଇବେ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ବର୍ତ୍ତମାନ ଚାଲିଛି, FA 1 mark ବର୍ତ୍ତମାନ ଅପଲୋଡ଼ କରାଯିବ। ଦେଖନ୍ତୁ, ଅନଲାଇନ୍ ଅପଲୋଡ଼ିଂ କରାଯିବ 29 ନଭେମ୍ବରରୁ 5 ଡିସେମ୍ବର ସକାଳ 6ଟାରୁ 8ଟା ଭିତରେ। ଲିଙ୍କଟି www.bseodisha.ac.in ୱେବସାଇଟ୍ରେ ଆଭେଲେବଲ୍ ଅଛି। ତେଣୁ ସେଥିରେ ମଧ୍ୟ କେମିତି ଅପଲୋଡ଼ କରାଯିବ, ତାର ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତା ସହିତ ଏଇ ଅପଲୋଡ଼ିଂ ମାର୍କ କିଏ କରିବ ନା ମେଣ୍ଟର ସ୍କୁଲ ହିଁ ମାର୍କକୁ ଅପଲୋଡ଼ କରିବ ଏବଂ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ ମାର୍କ ଗୁଡ଼ିକ ନେଇକି ମେଣ୍ଟର ସ୍କୁଲକୁ ସବମିଟ୍ କରିବେ। ତେଣୁ ଏଇ ସମୟ ଭିତରେ ସମସ୍ତେ ଏଇ କାମକୁ ସମାପନ କରିନିଅନ୍ତୁ। ପ୍ରଧାନ ଶିକ୍ଷକମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ଭିତରେ ଦେଖନ୍ତୁ, ସବୁଠୁ ବଡ଼ ଖବର ଦେଖନ୍ତୁ, ଶିକ୍ଷା ରୂପାନ୍ତରଣରେ ନିଯୁକ୍ତିକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଯେଉଁ 5ଟି କାର୍ଯ୍ୟକ୍ରମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ସେଥିରେ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ଆପଣମାନେ ଦେଖୁଛନ୍ତି, ନିଯୁକ୍ତି ପରେ ନିଯୁକ୍ତି ଏବେ ଆସିଛି। ଆପଣମାନଙ୍କର ପ୍ରାଥମିକ, ମାଧ୍ୟମିକ ବା ହାଇସ୍କୁଲ ଟିଚର ନିଯୁକ୍ତି ଆସିଛି। 7000 ଶିକ୍ଷକ। ତା ସହିତ ଆପଣମାନେ 2659 ଅଣଶିକ୍ଷକ ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପରେ ଖାଲି ରହିବେନି କୌଣସି ଶିକ୍ଷକ ପଦ। ପୂର୍ବ ଅପେକ୍ଷା ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଆଗ୍ରହ ବୃଦ୍ଧି ପାଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଦେଖନ୍ତୁ, ଆପଣମାନଙ୍କର 5T ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ, ପ୍ରଭାବଶାଳୀ ହେଉଥିଲା ବେଳେ ଅନ୍ୟପଟେ ଶିକ୍ଷକ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ରାଜ୍ୟର ଆଉ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ। ଦେଖନ୍ତୁ, ଏଠି ଏବେ ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, କିନ୍ତୁ ଏଇଟା କେବଳ ଲେଖାରେ ରହିଲେ ହେବନି, କାମରେ କରିବା ଦରକାର। କାରଣ ଶିକ୍ଷକମାନଙ୍କୁ ଏତେ ସବୁ ଅଣ ଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରାଯାଉଛି ଯେ ଶିକ୍ଷକମାନେ ପାଠ ପଢ଼ାଇବାକୁ ବାସ୍ତବରେ ସୁଯୋଗ ପାଉନାହାନ୍ତି। ତାପରେ OSSC ପକ୍ଷରୁ 7540 ଶିକ୍ଷକ ପଦ ପାଇଁ ଆପଣମାନଙ୍କର ବିଜ୍ଞପ୍ତି ବାହାରିଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ତା'ର ପ୍ରକ୍ରିୟା ଆସନ୍ତା 11 ତାରିଖରୁ ଚାଲିବ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ନିଜକୁ ପ୍ରସ୍ତୁତି କରିନିଅନ୍ତୁ। ଶିକ୍ଷା ପ୍ରୟାସ ଆପଣଙ୍କର ପ୍ରସ୍ତୁତି ଦିଗରେ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ ଭିଡ଼ିଓ ଯୋଗାଇବ, ଆପଣମାନଙ୍କୁ କ୍ଲାସ୍ ଯୋଗାଇଦେବ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। PDF file ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।